ଭାଇ ଭଉଣୀ ବସି ଚିକେନକୁ ମାଛକୁ ପୁଣି ଅଣ୍ଡା ପୁରା ଦାବି ଦେଇ ଯାଉଛନ୍ତି। ଭାଇ ତ ପୁରା ତଳକୁ ଖାଉ ମୁହଁ ପୋତିକିରି ଗଲା ଖାଇବେ। ଆମେ ଆଜି ପଳେଇବୁ।
ଗୀତ ଗୋଟେ ପକେଇଦିଅ ସେ ଭିଡ଼ିଓ କାମରେ।
ପୁଣି ଆସିବୁ? କାନ୍ଦୁଛୁ? ଉଠ। ଦେଖ, ଆଣ୍ଟି କାନ୍ଦିଲେଣି, ଟିକେ ଲୋକ ଦେଲୁ। ଉଠ, ଆଉ ଆସିବୁନି? ମୁଁ ରହିଲି, 3-4 ଦିନ ରହିଲି, ଆଉ କେତେବେଳେ ପୁଣି ଆସିବୁ? ଆସିବୁନି? ଏମିତି ଗଲା ବେଳକୁ ଏମିତି କାନ୍ଦ କାନ୍ଦୁଛ?
ଦେଖି।
ମୁଁ ଆଣ୍ଟି ଟିକେ ଗେଲ କରିକି ପିଲା କହନ୍ତି ଅଇଲୁ ମାମା। ଆଣ୍ଟି ଗେଲ କରିବୁ, ଆଣ୍ଟି କାନ୍ଦୁଛୁ, କହୁଛୁ ଆଇଲୁ ମାମା। ଆଣ୍ଟି ଗେଲ କରିଦେ ଟିକେ। ଆଇଲା ଭଲ। ଆଣ୍ଟି କାନ୍ଦୁଛୁ ଦେଖିଲୁ। ପିଲା ମୁଁ ସ୍ୱାର୍ଥ ପିଲା।
ଆଇଲୁ ମାମା, ଆଇଲୁ ମାମା।
ଆଣ୍ଟି ଟିକେ ଗେଲ କରିଦେ, ଆଣ୍ଟି ଟିକେ ଗେଲ କରିଦେ, ଆଣ୍ଟି ଟିକେ ହକ୍ ହକ୍ ହକ୍।
ଶୁଣ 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 ଶୁଣ, ଚୁପ୍। ଶୁଣ, ଖର୍ଚ୍ଚ କରୁନି ପଇସା, ଖର୍ଚ୍ଚ କରୁନି। ପର୍ସ ଦେଖ, ପର୍ସ।
ତୁ ଆଗ ଆଣ୍ଟି ହକ୍ କର। ଏ ଲୋଭି, ଆଣ୍ଟିକି ହକ୍ କର, ଆଣ୍ଟିକି ହକ୍ କର। ଏମିତି ହକ୍ କରିକି ପପି ଦେ।
ନା, ଥାଉ ଥାଉ, ଉଠ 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 ଉଠ।
ଟାଟା ହେଲା।
ଟାଟା।
ତାଙ୍କ ମନକୁ ମନ ଯାଇକି ସେ ତାଙ୍କର ଯାହା ଆଣିନାହାନ୍ତି, ସେଇଟା ନିଅନି। ତମେ କାହିଁକି ଆଣୁଛ? ଏଇଟା ନିଅ, ଏଇଟା ନିଅ, ଏଇଟା ନିଅ, ସେଇଟା ରଖିଦିଅ। ଏଇଟା ନିଅ, ସେଇଟା ରଖିଦିଅ। ଚାଲ ଆସ।
ଗୋଟେ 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 ଚିପ୍ସ ଆଇଲି ତ।
ବରା, ସିଙ୍ଗଡ଼ା।
ଦେବ ସବୁ ସବୁ ସେପଟେ ସେପଟେ ମାମୁଁ ଘରେ ଏଗୁଡ଼ା ଭଲ ନାହିଁ।
ଏଇଠି ତମେ ଆସ। ହାଏ, ଗୁଡ଼୍ ମର୍ଣ୍ଣିଂ। ସମସ୍ତେ ଭଲ ଅଛନ୍ତି ନା? ମୁଁ ବି ବହୁତ ଭଲ ଅଛି। ମୋ ନଣନ୍ଦଙ୍କ ଘରୁ କାଲି ଆସିଲୁ ଆଉ ମୋ ନଣନ୍ଦ ବହୁତ କାନ୍ଦୁଥିଲେ, ମନ ଦୁଃଖ କରୁଥିଲେ। ସେ ବହୁତ ଭଲ ପାଆନ୍ତି ଝିଅକୁ, ବହୁତ ଭଲ ପାଆନ୍ତି। ଝିଅକୁ ଛାଡ଼ିବାକୁ ତାଙ୍କର ଟୋଟାଲି ଇଚ୍ଛା ନଥିଲା। ସେଥିପାଇଁ ତାଙ୍କର ବହୁତ ମନ ଦୁଃଖ ହେଇଥିଲା। କ'ଣ କରିବା, ଆସିବାକୁ ତ ପଡ଼ିବ। ଘର କଥା, ଆସିବାକୁ ତ ଯେମିତି ହେଲେ ପଡ଼ିବ ନା। ଆଉ ଏବେ ମୁଁ ସକାଳୁ ସକାଳୁ ମୋ ଶ୍ୱଶୁର ବ୍ୟାଙ୍କ ଗଲେଣି ଭାରି, ଆଉ ମୁଁ ଏବେ ଶାଶୁ ମାଆଙ୍କ ପାଇଁ ପରଟା କରୁଛି। ଶ୍ୱଶୁରଙ୍କ ଦେହ ଭଲ ନାହିଁ, ସେ ରୁଟି ସନ୍ତୁଳା ଖାଇକିରି ଗଲେ। ଆଉ ସକାଳୁ ବହୁତ ବ୍ୟସ୍ତ ଥିଲି ମୁଁ, ସେଥିପାଇଁ ଡେରି ହେଇଗଲାଣି, ଭିଡ଼ିଓ କରିବା ଡେରି ହେଇଗଲାଣି। ଆଉ ଆଜି ମନ ବି ପ୍ରବଳ ଦୁଃଖ ଅଛି, ଆଜି ବାଙ୍ଗଲୋର ପଳେଇବେ। ଆଉ ଯେହେତୁ ଆଜି ଶନିବାର, ଆମର ଶନିବାର ସବୁବେଳେ କାଉକୁ ରୁଟି ଦିଆ ହୁଏ। ଆଉ ସେ ରୁଟିଟା ସୋରିଷ ତେଲରେ ମରା ହେବ ଆଉ ନେଉଟା ହେବନି। ଥରେ ପଡ଼ିଗଲା, ତାପରେ ସୋରିଷ ତେଲ ପଡ଼ିବ, ତାପରେ କାଉକୁ ସବୁ ଦିଆହେବ।
ଫାଷ୍ଟ ରୁଟିଟା ପଡ଼ିଯିବ, ତାପରେ ସୋରିଷ ତେଲରେ ମରା ହେଇକିରି କାଉ କୁକୁରଙ୍କୁ ଦିଆହେବ। ଆମର ପ୍ରତ୍ୟେକ ଶନିବାର ଶନିବାର ଆମର ଦିଆହୁଏ। କାହାର ଏମିତି କରାଯାଉଥିବ, ନିଶ୍ଚିନ୍ତ ରୁଟି ଦିଆହେଉଥିବ କାଉ କାଉଙ୍କୁ, କମେଣ୍ଟ ଦ୍ୱାରା ନିହାତି ଜଣାଇବେ। ପ୍ରବଳ ରୋଷେଇ ଘରେ ପ୍ରବଳ ଗରମ ଲାଗୁଛି, ଝାଳ ବୁଡ଼ି ଯାଉଛି। ଆଉ ଚାଟା ବସେଇଦେବା। ଟାଇମ୍ ଆସିକିରି 9ଟା ବାଜିଗଲାଣି। ଇଏ ବି ଆଜି ଯିବେ, ତାଙ୍କ ପାଇଁ ଜଲ୍ଦି ଜଲ୍ଦି ରୋଷେଇ କରିବାକୁ ପଡ଼ିବ।
ଏଠି ଗୋଟେ ମୁଦା ପଡୁଛି, କଳମ ଗୋଟେ।
ଏଇ ଗୁଗୁଲି।
ଏଇ ଛୋଟିଆ ମୁଦା ଏଠି ଗୋଟେ କଳମ ଗୋଟେ ପଡୁଛି। ଏଇଠି ଥିଲା କଳମ ଗଲା ଦିଟା।
ସେ ବୋଉ ନେଇ ପକେଇଦେବେ ସବୁ।
ଆଜି କ'ଣ ରୋଷେଇ ବା?
ଆଜି କଖାରୁ ଡଙ୍କ ରାଇ, ସୋୟାବିନ୍ ବଡ଼ି ତରକାରୀ, ଡାଲି, ପାମ୍ପଡ଼ ହବ। ଆଉ ବ୍ୟାଙ୍କ ଷ୍ଟାଫ୍ ଖାଇବେ ସବୁ।
ହୁଁ।
ବ୍ୟାଙ୍କ ଷ୍ଟାଫ୍ ଖାଇବେ।
ବଡ଼ି ପୁରା ରସଗୋଲା ଭଳିଆ ହେଇଛି।
ବୋଉ ପୁଣି କହନ୍ତି ସେ କଣ୍ଟା ତରକାରୀ ହବ।
ହେ।
ଆଜି କଣ୍ଟା ମାର ଗୋଟେ ନୂଆ ଫୋନ୍ ଆଜି ଆଇଛି।
ଏଇଠି କ'ଣ?
କହିଲା ଇଏ ଜିନିଷ।
ଆଜି ବଡ଼ ମାର ନୂଆ ଫୋନ୍ ଆଇଛି, ଓପନିଂ ହେଲା।
ସେ ଆଗରୁ ଓପନିଂ ହେଇଯାଇଛି।
ନା ନା, ସେ ତାକୁ ସେଇଠି ଖୋଲିକି ଦେଖିଛନ୍ତି। ଦୋକାନ ଆସି ପହଞ୍ଚିଲା ତ।
ବଡ଼ବାପା ଆସିଲେ।
ଦୋକାନ ଆସି ପହଞ୍ଚିଲା, ସେଇଠି ଖୋଲିକି ଦେଖିନି। ବଡ଼ ମା ଆଜି ବହୁତ ଖୁସି, ଆଜି ପୁରୀ ଡାଲମା ହବ ରାତିକି।
ଓପନିଂ ହେଲା।
ଆହା, ପୋକ ପୋକ, ବଡ଼ ମା ଫୋନରେ ଖାଲି ପୋକ। ଭଲ କ୍ୟାମେରା ଆସିବ ନା? ବଡ଼ ବାବା ଆଜି କେତେ ଖୁସି କହିଲେ? ଏ କଣ?
ମୋର ତ ନାହିଁ।
ବଡ଼ ବାବା ହିଂସିକା କଥା ତାର।
କହୁଥିଲେ ଖାଲି, କହିଲେ ପୁପୁନ ମତେ ପଚାରିଲା, କହିଲା, ମା, ବାବା ମୋବାଇଲ ତ ଚଲେଇ ପାରିବୁ? ମୁଁ କହିଲି, ମୁଁ ଶିଖେଇ ଦେଲେ ହବ ନା ଆଉ।
ନାଇଁ ନାଇଁ ନାଇଁ, ଆପଣଙ୍କ ଫୋନ ଆପଣଙ୍କର, ବଡ଼ ବାବା ଫୋନ ବଡ଼ ବାବା, ବଡ଼ ବାବା।
ଏଇଆ କହୁଥିଲେ।
ନାଇଁ, ପୋକ ଫୋନ ଭିଭୋ କାଟିଲେ।
ଭିଭୋ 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 ପୋକ ଗୋଟେ
ଆମ ଫୋନ ପଡିଛି ଭିଭୋ, ଦେଖିଲ, ଏ ଫୋନ ପଡ଼ିଲା।
କଖାରୁ ଡଙ୍କ ରାଇ ଆଜି ହେଉଛି। ଆଉ ଛତୁଟା ଭାଜିଦେବି ଜଲ୍ଦି ଜଲ୍ଦି। ରୋଷେଇ ସାରିଲେ ଏଇଠି ସାର୍ମାନଙ୍କ ପାଇଁ ଯିବେ। ଇଏ ଆଜି ଯିବେ ବୋଲି ବାପା ବୋଉ ଇଆଡ଼େ ଅଛନ୍ତି, ଇଆଡ଼େ ରୋଷେଇ ହେବ ବ୍ୟାଙ୍କ ଷ୍ଟାଫଙ୍କ ପାଇଁ। ଗଲା ଗଲା, ପୁଣି ଚପଲ ଧଇଲା। ଛତୁ ଭଜା ହେବା ଉପରେ ହେଇଗଲାଣି, ଡଙ୍କ ରାଇ ହେଇଗଲା, ସୋୟାବିନ୍ ବଡ଼ି ଭଜା ହେଇସାରିଲାଣି, ଖାଲି ତରକାରୀ ହେବ। ଡାଲି ସରିଗଲାଣି। ଭାତ, ପାମ୍ପଡ଼। ପାଗେଲି, ଗୋଟେ ଜିନିଷ ନେ, ଗୋଟେ ଜିନିଷ ନେ। ପାଗେଲି, ପାଗେଲି, ଇଏ କିଏ ନାଣ୍ଡି କି? ଇଏ କାହା ନାଣ୍ଡି ବା? ନାଣ୍ଡି ମୁଣ୍ଡି।
କଣ ଦେବି?
ହେଇଠି ନେ।
ଆଉ ଆଳୁ।
ଏ ପାମ୍ପଡ଼ କିଏ ଖାଇବ? ମୋ ଧନଟା ଖାଇବ।
ପାମ୍ପଡ଼ ଖାଇବ। ଆଉ ତାପରେ ଦେଲୁନି ମାଂସ।
ମାଉଁସ ଭଜା ହେଇନି ବା।
ମାଂସ ଭଜା ହେଲେ ଦେ ଆଉ ଗୋଟେ ଆମ୍ବ।
ଇଏ ନାଣ୍ଡି ମୁଣ୍ଡି, ନାଣ୍ଡି ମୁଣ୍ଡି ପାଣି ପିଉଛି। ହୁଁ, ମୁଣ୍ଡ ପୁରା ଖରାପ କରିସାରିଲେ। 12ଟା ବାଜିଲାଣି, ରୋଷେଇ ସରିନି ଏତେ। ଆଜି ବହୁତ ରୋଷେଇ ହେଉଛି। ଗେଲୁ ଖାଇବା ହେଇଯାଇଛି। ଗେଲୁ ମାମା କେମିତି ଦୁଷ୍ଟ ହେଉଛି ଦେଖନ୍ତୁ। ତାଙ୍କର ଖେଳ ପୁରା ଏତେବେଳେ ସରିନି, 12ଟା ବାଜିଲାଣି ଆସିକି। ମୁଁ ଏଥିରେ ସବୁ ଆଇରନ୍ କରିବି। ଆଉ ଗୁଡ଼ିଆ ମାମା ଆମର ଶୋଇ ପଡ଼ିଲାଣି। ଗେଲୁ ମାମା ତାକୁ ଜମା ବି ଶୁଆଇ ଦେଉନି। ସେ 12ଟା ବାଜିଲାଣି, ମୁଁ ଆଇରନ୍ କରିସାରିକିରି ଗେଲୁ ମାମାକୁ ଶୁଆଇବି। ଗେଲୁ ମାମା, ତମକୁ ସେଠି ଖେଳନା ଦେଲି ନା? ତାଙ୍କର ସବୁବେଳେ ଦୁଷ୍ଟାମି ଦୁଷ୍ଟାମି, ମାନେ କହିହେବନି। ଗେଲୁ ମାମା, ମେଡ଼ିସିନ ଅଛି ନା ସେଠି? ଜଲ୍ଦି ଜଲ୍ଦି ଆଇରନ୍ କରିଦେବା, ବୋଉ ପୁଣି ଖାଇବେ। ମାନେ ଏତେ ଆଇରନ୍ ହେବାକୁ ପଡ଼ିଲାନି। ସବୁବେଳେ କୁହେ ଆଜି କରିବି, କାଲି କରିବି, କିନ୍ତୁ କେଉଁଦିନ କରିପାରିବିନି। ସବୁଦିନ ପୁଳେ ଲେଖା ହେବ, ଗୋଟେ ଦିନ ବସିକି ଆଇରନ୍ କରିବି। ଛୁଆ କାମରେ ମାନେ କିଛି ବି କାମ କରି ହେଉନି। ଜାଣିଥିବେ ତ ସମସ୍ତଙ୍କ ଘରେ, ଆପଣମାନଙ୍କ ଘରେ ନିଶ୍ଚିନ୍ତ ବେବି ଥିବେ। ଆଉ କେତେ ଦୁଷ୍ଟାମି କରୁଛନ୍ତି ମାନେ କହିହେବନି। କାମ ମାନେ ସବୁବେଳେ ଲାଗି ରହୁଛି। ଭଗବାନ, କ'ଣ କରିଛି ସେ ପାଉଡ଼ର! ମାନେ କିଛି ବି ସେ ଆଉ ରଖୁନି।
କରୁନୁ।
ନିଜେ ନିଜେ ଚନ୍ଦନ ବୋଳି।
ରାକ୍ଷୀ ବାନ୍ଧିଦିଅ।
ଅଇକା ମନେ ପଡ଼ିବ ରାକ୍ଷୀ ପୂର୍ଣ୍ଣିମା ହବ, ଦି ହାତରେ ଦିଟା ଭିଡ଼ା ହବ।
ଗୀତଟେ ବୋଲ।
ଗେଲ ମାମା, ଗୀତଟା ବୋଲୁନ।
ଗୀତଟେ ବୋଲ।
ହେୟାର ଷ୍ଟାଇଲଟା ଭାରି ଭଲ ହେଇଛି।
ଇଏ ରାକ୍ଷୀ ବାନ୍ଧିକିରି ଗୀତ ବୋଲୁନ।
ଗେଲୁ ମାମା ହେୟାର ଷ୍ଟାଇଲ ବଢ଼ିଆ ହେଇନି ଦେଖିଲ? ପଛା କ'ଣ ବା ରାକ୍ଷୀ ଭିଡ଼ା ହଉନି।
ଏଇ ଯେମିତି ଗଣ୍ଠି ପକେଇ
ଗଣ୍ଠି ପକା, ଗୀତ ବୋଲୁନୁ। ଗୀତ ବୋଲିକି ବାନ୍ଧେ। ଭାଇ ତୋତେ ମୋର ରହିଲା ରାଣ, ରାକ୍ଷୀ ବାନ୍ଧିଲି ମୋ ରଖିବୁ ମାନ। ହଁ, ଯେ ବୋଲିକି ବାନ୍ଧିକି ବୋଲ।
ଏ ହାତରେ, ଏ ହାତରେ ଥୋଇଦିଅ। ଏ ହାତରେ ଥୋଇଦିଅ ଏଇଟା।
ଗୀତ ବୋଲ।
ଦିଅ ଏ ହାତରେ।
ନାଇଁ, ଭାଙ୍ଗିବନି।
ଚୋପା ଛଡ଼େଇକିରି ଖାଇଦବ ଚୋପା।
ଗେଲା, ତୁ ଗୋଟେ ଦେ, ଦଉନୁ। ଧନ ଆଜି ପାଠ ପଢ଼ିବ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଲେଖିଦେବ। ଗୁଡୁ ମାମା, ଏଇଠି ଗୋଟେ ବ୍ରହ୍ମା ଲେଖ, ବ୍ରହ୍ମା। ତାର ଆଉ ଗୋଟେ ଲେଖ, ଆଉ ଗୋଟେ ଲେଖ। ସେମିତି ଗୋଲଟେ କର। ଏଠି, ଏଠି, ଏଠି ମାମା, ଏଠି ମାମା, ଏଠି, ଏଠି, ଏଠି ବିଷ୍ଣୁ। ହଁ, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ। ଏଠି ଛୋଟଟେ, ଛୋଟଟେ, ଛୋଟଟେ। ଏଟା ଚିତା ପଡ଼ି ସାରିଲାଣି। ଆଜି କାଲି ଗୁରୁବାର। କାଲି ବି ମଧ୍ୟ ନଣନ୍ଦଙ୍କ ଘରୁ ଆମେ ଆସିଲୁ, ଆଉ ସେ ବହୁତ ମନ ଦୁଃଖ ମଧ୍ୟ କରୁଥିଲେ। ଆଉ ସିଏ ବି ଆଜି ବାଙ୍ଗଲୋର ପଳେଇଲେ। ସେତେବେଳେ ଭିଡ଼ିଓ କରିପାରିଲିନି, କାରଣ ଧୈର୍ଯ୍ୟ ବି ନଥିଲା ଭିଡ଼ିଓ କରିବାର। କାରଣ 3 ବର୍ଷ ହେଲାଣି ଆମର ମ୍ୟାରେଜ୍, 4 ବର୍ଷ ହେଲାଣି। ଆମେ କେବେ ବି, ଇଏ ପେଟରେ ଥିଲା, 7 ମାସ ହେଇଥିଲା, ଆମେ ବାଙ୍ଗଲୋରରୁ ଆସିଥିଲୁ। ଆଉ କରୋନା ସେତେବେଳେ ହେଇଥିଲା, ଯେହେତୁ ଆମେ କରୋନାରେ ସେ ସେଠି ଯାଇପାରିନଥିଲେ। ଏବେ ଗଲେ ଆଉ ଆମେ 4 ମାସ 5 ମାସ ପରେ ଯିବୁ ଭାରି। ହେଲେ ବି ସେ ଏବେ ପଳେଇଛନ୍ତି, ଜମା ବି ଭଲ ଲାଗୁନି। ଘରଟା ପୁରା ଖାଁ ଖାଁ ଲାଗୁଛି। ଆଉ ତା ଗେହ୍ଲା ବାବାକୁ ବହୁତ ମିସ୍ କରୁଛି। ଭିଡ଼ିଓଟି ଯଦି ଭଲ ଲାଗିବ, କମେଣ୍ଟ, ଲାଇକ୍, ସବସ୍କ୍ରାଇବ୍, ସେୟାର ନିହାତି କରିଦେବେ। ରହୁଛି, ନମସ୍କାର, ଗୁଡ଼୍ ନାଇଟ୍, ବାଏ ବାଏ।